ଆମ୍ବଟାକୁଆ ଜାଉ ଖାଇ ଅତି ସଂକଟାପନ୍ନ ଅବସ୍ଥାରେ କଟକ ଏସସିବିରେ ଚିକିତ୍ସିତ ହେଉଥିବା ଦୁଇ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନୂଆ ମେଡିସିନ ଆଇସିୟୁରେ ସେମାନଙ୍କୁ ଦେଖିବା ସହ ପୁରା ଡାକ୍ତରୀ ଟିମ୍ ସହ ଚିକିତ୍ସା ଓ ଅବସ୍ଥା ସମ୍ପର୍କରେ ବୁଝିଛନ୍ତି। ଏବେ ସେମାନଙ୍କର ଚିକିତ୍ସା ଓ ସୁସ୍ଥତା ଆମର ପ୍ରାଥମିକତା ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅନ୍ୟପକ୍ଷରେ ଏଠାରେ ଓ ବ୍ରହ୍ମପୁରରେ ଚିକିତ୍ସିତ ଅସୁସ୍ଥଙ୍କ ସମସ୍ତ ଚିକିତ୍ସା କଥା ସରକାର ଅତି ଯତ୍ନର ସହ ବୁଝିବେ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଏସସିବି ଭେଷଜ ବିଭାଗ ବରିଷ୍ଠ ଡାକ୍ତର କହିଛନ୍ତି, ଉଭୟଙ୍କର ଚାରୋଟି କରି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କାମ କରୁନାହିଁ, ଡାୟାଲିସିସ୍ ଚାଲିଛି। ପ୍ରତି ଘଣ୍ଟାରେ ଥରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଡାକ୍ତରୀ ଟିମ୍ ଅନୁଧ୍ୟାନ କରୁଛନ୍ତି। ଆଶା କରିବା ସେମାନେ ଏହି ଜଟିଳ ଅବସ୍ଥାରୁ ବାହାରିବେ ଓ ମେଡିକାଲ ଟିମ୍ ସେମାନଙ୍କୁ ବଞ୍ଚାଇ ପାରିବ।
ଜଣଙ୍କର ଦେହ ଯେତେବେଳେ ଖରାପ ଥାଏ, ରାଜନୀତି କରିବାଟା ତ ମୁଁ ପସନ୍ଦ କରିବି ନାହିଁ ଏବଂ ମୋହନ ସରକାରଙ୍କର ଜଣେ ଦାୟିତ୍ୱ ସମ୍ପନ୍ନ, ତାଙ୍କୁ ଆମେ ମୋରାଲ ବୁଷ୍ଟ କରିବା କଥା ଏବଂ ତାଙ୍କର ସାହାଯ୍ୟରେ ଡକ୍ଟରମାନଙ୍କର ମଧ୍ୟ ହୌସଲା ବଢ଼ାଇବା କଥା ଯେ ସେମାନେ କେମିତି ଠିକ୍ ହେଇକି ଯାଆନ୍ତି। ଆମର ପ୍ରାଥମିକତା, ମୋହନ ସରକାରଙ୍କର ପ୍ରାଥମିକତା ହେଲା ଯେ ଯେଉଁ ଅବସ୍ଥାରେ ଆଜି ଦୁଇ ଜଣ, ଛଅ ଜଣଙ୍କର ସେ ଭିତରୁ ଆସିଥିଲେ, ଚାରି ଜଣ ଠିକ୍ ହେଇକି ବ୍ରହ୍ମପୁର ମେଡ଼ିକାଲ କଲେଜରେ ଫେରୁଛନ୍ତି, ଆଉ ଦୁଇ ଜଣଙ୍କୁ କଟକକୁ ଯେଉଁ ରେଫର କରାହେଇଛି, ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇବାଟା ହେଉଛି ସରକାରଙ୍କ ପ୍ରାଥମିକ କର୍ତ୍ତବ୍ୟ।
ଦୁଇ ଜଣ ଯାକ ବହୁତ ସଙ୍କଟାପନ୍ନ ଅଛନ୍ତି। ତାଙ୍କ ଚାରୋଟି ଅର୍ଗାନ କାମ କରୁନି, ଲିଭର କାମ କରୁନି, ଜଣ୍ଡିସ୍ ଅଛି, ଲିଭର ଏନଜାଇମ୍ସ ରେଜ୍ଡ, କିଡ଼ନୀ କାମ କରୁନି, ପରିସ୍ରା କମୁଛି ଆଉ ୟୁରିଆ କ୍ରିଏଟିନିନ୍ ବଢ଼ୁଛି। ତାଙ୍କ ଲଙ୍ଗସ୍ କାମ କରୁନି, ଛାତିରେ ପାଣି ଜମିଛି, ପେଟରେ ପାଣି ଜମିଛି। ଆଉ ଜଣେ ରୋଗୀଙ୍କର, ଜିତା ମାଝୀ ଯିଏ, ସେ ତାଙ୍କ ବ୍ରେନ୍ ବି ଠିକ୍ କାମ କରୁନି, ତାଙ୍କ ହେପାଟିକ୍ ଏନସେଫାଲୋପାଥି ଅଛି। ତ ଆମେ ତାଙ୍କୁ ଡାଇଗ୍ନୋସିସ୍ କରିଛୁ।
ଆଉ ଯେଉଁଟାକି ବଳକା ହେଲା, ସେଇ ବଳକା ଜିନିଷଟା 2 ଦିନ ପରେ ଯେମିତି ଖାଇଲେ ସେଇଟା ବିଷାକ୍ତ ହେଇଗଲା। ତାପରେ ତାଙ୍କର ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ ଝାଡ଼ା ବାନ୍ତି ହେଇକି ତାଙ୍କର ପୁରା ଦୁର୍ବଳ ହେଲା। ସେମିତି ଦୁଇ ଜଣଙ୍କର ଅଲରେଡ଼ି ଏକ୍ସପାୟାର୍ଡ଼ କଲେଣି ସାର୍। ହଁ, ଏବେ ନାହିଁ ସାର୍, ସବୁବେଳେ ତ ଖାଇବେ ନାହିଁ, ବାଇଚାନ୍ସ କେତେବେଳେ କେମିତି ଖାଆନ୍ତି ସାର୍ ସେଇଟା। ହଁ, ଫାଷ୍ଟ ଯେଉଁଟା ଆମ୍ବ ଖାଉ, ସେଇ ଜିନିଷଟା ଶୁଖିଲା ଜାଗାରେ ରଖାନ୍ତି। ତାପରେ ସେଇଟା ଆମେ ଯେମିତି ତା'ର ଭିତର ଅଂଶଟା ଯେଉଁଟା କୋଇଲିଟା, ସେଇଟାକୁ ପାଉଡ଼ର କରି ସେଇଟା ପୁଣି ସେମିତି କରି ଖାଆନ୍ତି ସାର୍ ସେଇଟା।
Bureau report, UBC Odia.